ଡିଜେଲ ପେଟ୍ରୋଲର ଦର ଆକାଶ ଛୁଆଁ ହେଇଥିବା ବେଳେ କିଛିଟା ଆଶ୍ୱସ୍ତି ମିଳିଛି ସାଧାରଣ ଲୋକଙ୍କର। ସାଧାରଣ ଖାଉଟିଙ୍କ ଉପରେ ଏହାର ପ୍ରଭାବ ପଡ଼ୁଥିଲା। ତେବେ ଆମେ ଆଜି ପହଞ୍ଚିଛୁ ଏ ଯେଉଁ ମାଲକାନଗିରି ସଦର ମହକୁମାର ଜେପାଲ ପେଟ୍ରୋଲ ପମ୍ପରେ। ସେଠି ଆସି ପହଞ୍ଚିଛୁ, ଜଣେ ଗ୍ରାହକ ଆମ ସାମ୍ନାରେ ଅଛନ୍ତି, ଗ୍ରାହକଙ୍କୁ ପଚାରି ବୁଝିବା। ଆଜ୍ଞା, ପେଟ୍ରୋଲରେ ଗୋଟେ ଲିଟର ପିଛା ଆପଣ 9 ଟଙ୍କା, 9.5 ଟଙ୍କା ପାଖାପାଖି କମ୍ କରିଛନ୍ତି, ଯାହା କେନ୍ଦ୍ର ସରକାର ଯାହା ଗତକାଲି ଘୋଷଣା କରିଛନ୍ତି, ଆଜି ତାହା ଆପଣ ସେ ରେଟ୍ରେ ମିଳିଛି ମଧ୍ୟ। ଏବଂ ଡିଜେଲରେ ମଧ୍ୟ 7.5 ଟଙ୍କା ପାଖାପାଖି ଆପଣଙ୍କର ବଢ଼ତି ଥିଲା, କିନ୍ତୁ ସେଇଟା କମିଛି। ତ କ'ଣ କହିବେ, କେମିତି ଲାଗୁଛି ଆଉ?
ସାର୍, ଆମକୁ ଯାହା କିଛି ଡିଜେଲ ରେଟ୍ ବହୁତ କମିଲା, ଏଥିରେ ଗରିବ ଲୋକମାନଙ୍କର ବହୁତ ସୁବିଧା ସାର୍ ହେଇଛି। ଆଉ ଥରେ 100ରୁ ଆହୁରି କମୁ, ଯାହା କିଛି ଆଉ କେତେ ପଇସା କମିଲେ ଭଲ ହେଇଥାନ୍ତା ସାର୍। ଆମେ ଗାଡ଼ିରେ ବୁଲିବା ପାଇଁ ସୁବିଧା ହେଇଥାନ୍ତା, ଯେ କିଛି ଆମକୁ ଆମର ପରିବହନରେ ଭଲ ହେଇଥାନ୍ତା ସାର୍, ଗରିବ ଲୋକମାନଙ୍କର।
ତ ନିହାତି ଭାବରେ ଆପଣ ଶୁଣୁଥିଲେ, ଇଏ ଥିଲେ ଆଜ୍ଞା ଜଣେ ଯେଉଁ ଗରିବ ଲୋକଙ୍କ ଉପରେ ସିଧାସଳଖ ମାଡ଼ ହେଉଥିଲା। ଯାହାହେଲେ ବି ଟିକେ କମିଛି ପେଟ୍ରୋଲ ଏବଂ ଡିଜେଲର ବଢ଼ତି ଦର। ଏଠି ଆମର ମ୍ୟାଡ଼ାମ୍ ଜଣେ ଅଛନ୍ତି, ତାଙ୍କୁ ବି ଆମେ ପଚାରି ବୁଝିବା। ମ୍ୟାଡ଼ାମ୍, କେମିତି ଦେଖୁଛନ୍ତି, ଡିଜେଲ ପେଟ୍ରୋଲ ଦର ଗୋଟେ ପ୍ରକାର ଆକାଶ ଛୁଆଁ ହେଇଥିଲା। କାଲି ପେଟ୍ରୋଲରେ କେନ୍ଦ୍ର ସରକାର ଯାହା ଘୋଷଣା କରିଛନ୍ତି, 9.5 ଟଙ୍କା ପାଖାପାଖି ପେଟ୍ରୋଲରେ ମାନେ କମିଛି ରେଟ୍ଟା ଏବଂ ଡିଜେଲରେ ମଧ୍ୟ 7.5 ଟଙ୍କା ମାନେ କମିଛି। କେମିତି ଦେଖୁଛନ୍ତି?
ଯାହା ତ କମିଗଲେ ଭଲ ହେବ। ଆମର ଯିବା ଆସିବା ଅସୁବିଧା ହେଉଛି, ଆଉ ଏତେ ରେଟ୍ ହେଲେ ତ ଘରେ ଚଳବାଟା ମିଶା ଅସୁବିଧା। ତେଲ ରେଟ୍ ଏତେ ହେଲେ ଅସୁବିଧା ହେଉଛି, ଆଉ କମିଗଲେ ଆମ ପାଇଁ ସୁବିଧା।
ଆପଣ ଗୋଟେ କଥା ଜାଣିଥିବେ, ତେଲ ରେଟ୍ ପାଇଁ, ଏଇ ଯେଉଁ ଡିଜେଲ ଏବଂ ପେଟ୍ରୋଲ ରେଟ୍ ପାଇଁ ସମଗ୍ର ଜିନିଷର ରେଟ୍ ବଢ଼ୁଛି। ସେଇଟା ଗୋଟେ ରହୁଛି ସମଗ୍ର, ଯେଉଁଟାକି ଆପଣ ଖାଉଟିଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ୁଛି। କ'ଣ ଅସୁବିଧା ହେଉଥିଲା ଆପଣ ତେଲ ରେଟ୍ ବଢ଼ିଥିଲା?
ବଢ଼ିଗଲେ ଆମର ଅସୁବିଧା ହେଉଛି, ଯିବା ଆଇବା ବେଶୀ ଅସୁବିଧା ହେଉଛି। ଏତେ ରେଟ୍ ହେଇଗଲେ ଅସୁବିଧା ହେଉଛି ଆଉ।
ନିହାତି ଭାବରେ ଶୁଣୁଥିଲି, ଇଏ ବି ଜଣେ ମ୍ୟାଡ଼ାମ୍ ଥିଲେ, ତାଙ୍କେ କହୁଥିଲେ ଯେ ତେଲ ରେଟ୍ ବଢ଼ିଗଲେ, ଯେଉଁ ବଢ଼ୋତ୍ତରୀ ହେଇଗଲେ ସାଧାରଣ ଖାଉଟିଙ୍କ ଉପରେ ତାଙ୍କ ଯିବା ଆସିବା ଅସୁବିଧା ହେଉଥିଲା। କିନ୍ତୁ ଆମେ ଅଛୁ ଯେଉଁ ଜୟପାଲ ପମ୍ପର ଯେଉଁ ମ୍ୟାନେଜର ଅଛନ୍ତି, ତାଙ୍କୁ ବି ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ସାଧାରଣ ଲୋକଙ୍କ ଉପରେ ସିଧାସଳଖ ଗୋଟେ ପ୍ରଭାବ ପଡ଼ୁଥିଲା, ପକେଟକୁ ମାଡ଼ ହେଉଥିଲା, କ'ଣ କହିବେ? ଆଜି କମିଛି, ରେଟ୍ କମିଛି, କେନ୍ଦ୍ର ସରକାର ଯାହା ଘୋଷଣା କରିଛନ୍ତି। କ'ଣ ପେଟ୍ରୋଲରେ 9.5 ଟଙ୍କା କମିଛି ଆଉ ଡିଜେଲରେ ଆପଣ 7.5 ଟଙ୍କା ପାଖାପାଖି କମିଛି, କ'ଣ କହିବେ?
ରେଟ୍ କମାଇବା ଦ୍ୱାରା ଗ୍ରାହକମାନେ ଟିକେ ଖୁସି ଅନୁଭବ କରୁଛନ୍ତି ଏବଂ ଏହାଦ୍ୱାରା ମଧ୍ୟ ଆମର କ'ଣ ହେଉଛି, ଯେଉଁ ସେଲିଂ ଯେ ଯାହା ହେଉଥିଲା, ସେଲିଂ ମଧ୍ୟ ବୃଦ୍ଧି ହେବ ଏବଂ ଆଉ ମଧ୍ୟ ଖାଉଟିମାନେ ଚାହୁଁଛନ୍ତି କି ଆଉ ଟିକେ ରାଜ୍ୟ ସରକାର କିଛି କମାଇଲେ ମଧ୍ୟ ଏହାଦ୍ୱାରା ମଧ୍ୟ ଆମର ଯେଉଁ ସେଲିଂର ପ୍ରଭାବଟା ଟିକେ ବଢ଼ନ୍ତା। କାରଣ 200 ଟଙ୍କା ଯେଉଁମାନେ କଷ୍ଟମର ପକାଉଥିଲେ, ସେମାନେ ଭବିଷ୍ୟତରେ 500 ଟଙ୍କା ମଧ୍ୟ ଅଛି ପକାଇବା ପାଇଁ ଯେ ଚାହିଁବେ।
ଆଚ୍ଛା, ନିହାତି ଭାବରେ ଶୁଣୁଥିଲେ, ଇଏ ଥିଲେ ଜେପାଲ ପେଟ୍ରୋଲ ପମ୍ପର ମ୍ୟାନେଜର, ତାଙ୍କେ ପ୍ରତିକ୍ରିୟା ରଖୁଥିଲେ ଯେଉଁ ସେଲିଂଟା ତାଙ୍କର କମି ଯାଉଥିଲା, ଯେହେତୁ ଲୋକ ବି ସିଧାସଳଖ ଯେଉଁଟା ତାଙ୍କର ହିସାବ କରିକି ଚଳୁଥିଲେ, ପକେଟକୁ ଯେମିତି ମାଡ଼ ନ ହେଉ। ଆଜ୍ଞା ବି ଆଉ ଜଣେ ଅଛନ୍ତି ଆମର। ଆଜ୍ଞା, ଦର କମିଛି, କ'ଣ କହିବେ? କେନ୍ଦ୍ର ସରକାର ଗତକାଲି ଘୋଷଣା
ବର୍ତ୍ତମାନ ଏବେ ଶୁଣିଲି ଯେ କେତେ କମିଛି ଆଜ୍ଞା, ଏବେ କେତେ ଥିଲା?
9.5 ଟଙ୍କା ପେଟ୍ରୋଲରେ
କମିଛି, ଧନ୍ୟବାଦ, ସେଇଟା ତ ବଡ଼ କଥା ଆଜ୍ଞା।
ଡିଜେଲରେ 7.5 ଟଙ୍କା କମିଛି।
ଭଲ ଅଛି, ସେତିକି ହେଲେ ଆମେ କାହିଁକି ଅଧ ଲିଟର ପକାଉଥିଲୁ ତେଲ।
ଗ୍ୟାସରେ 200 ଟଙ୍କା କମିଛି।
ଅଧ ଲିଟର ତେଲ ପକାଉଥିଲୁ, ଏବେ ବର୍ତ୍ତମାନ ଆମେ ଦରକାର ପଡ଼ିଲେ ଆମେ 2 ଲିଟର ପକାଇଥାନ୍ତୁ, ପକାଇବୁ, ଏବେ ପକାଇକିରି ବୁଲିବୁ ଆମେ। କାହିଁକି ଆମର ଦୁନିଆ କାମରେ ଅଛି, 50 ଟଙ୍କା ପକାଉଛୁ, 30 ଟଙ୍କା ପକାଇ ବୁଲୁଥିଲୁ ଆଜ୍ଞା, ବୁଝିପାରିଲେ, ସେତିକି ଆଉ।
ଦେଖୁଥିଲେ ସିଧାସଳଖ ପୁରା ଯାହା ଗ୍ରାହକଙ୍କୁ ସୂଚନା ବି ଆମେ ଦେଇଥିଲୁ, ଗ୍ରାହକମାନେ ସମ୍ପୂର୍ଣ୍ଣ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଯାହା ମ୍ୟାନେଜର ସୂଚନା ଦେଉଥିଲେ, ଏହି ସ୍ଥାନୀୟ ଯେଉଁ ପେଟ୍ରୋଲ ପମ୍ପର ମ୍ୟାନେଜର ବି ସୂଚନା ଦେଉଥିଲେ ଯେ ଗ୍ରାହକଙ୍କ ଯେଉଁ ଦର ବୃଦ୍ଧି ରହିଥିଲା, ଦର ବୃଦ୍ଧିକୁ ନେଇ ଗ୍ରାହକ ମଧ୍ୟ ଗୋଟେ ହିସାବରେ ତେଲ ପକାଉଥିଲା, ହିସାବ ବାହାରେ ପକାଉନଥିଲା ଏବଂ ତାଙ୍କ ସେଲିଂ ଉପରେ ବି ମାଡ଼ ହେଉଥିଲା। ତ ଯାହା ବି ଏ ଗ୍ରାହକ ଜଣେ ବି କହୁଛନ୍ତି ଯେ ଆଉ
ଟିକେ କମିଥାନ୍ତା ବୋଲେ ଭଲ ଥାନ୍ତା ସାର୍, ଆଉ ଟିକେ ଟଙ୍କା ଦୁଇଟା ଆଉ କମିଥିଲେ ଆଉ ଭଲ, ଆମକୁ ଭଲ। କାହିଁ ଆମକୁ ମିଳିବାଟା ଦିନକୁ 200 ଟଙ୍କା, ଆମେ 150 ଟଙ୍କା ତେଲ ପକାଇବା କ'ଣ ଆମେ ଖର୍ଚ୍ଚ କରିବୁ କ'ଣ କୁହ, ଘରେ ଚଳିବୁ କ'ଣ? ସେଇଟା ପାଇଁ କହିବା କଥା ଟିକେ।
ହଁ, ନିହାତି ଭାବରେ ଶୁଣୁଥିଲେ ବୋଲେ ଯେଉଁ ତାଙ୍କର ଆଉ ଟିକେ ଯାହା ବି ଆଶ୍ୱସ୍ତି ମିଳିଛି ତାହିଁରେ ଖୁସି ଅଛନ୍ତି, କିନ୍ତୁ ଆଉ ଟିକେ ଯଦି କମାଇଥାନ୍ତା ତାହେଲେ ଆହୁରି ଅଧିକ ଖୁସି ବ୍ୟକ୍ତ ହେଇଥାନ୍ତା ବୋଲି ଯାହା ଜଣାପଡ଼ିଛି। ମାଲକାନଗିରି ଜିଲ୍ଲା ସଦର ମହକୁମା ମାଲକାନଗିରି, କୃଷ୍ଣପଦ ରାୟ, ଓଡ଼ିଶା ହଲଚଲ।